ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ରସମଲେଇ। ମୁଁ ଏଠାରେ ହାଫ୍ ଲିଟର କ୍ଷୀର ନେଉଛି, ଲୋ ଫ୍ୟାଟ୍ କ୍ଷୀର ନେଉଛି। ବଏଲ୍ କରିଦେବା କ୍ଷୀରକୁ, ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିଦେବା। ବଏଲ୍ ଆସିଗଲେ ସୁଇଚ୍ ଅଫ୍ କରିଦେବା ଗ୍ୟାସ୍ ଫ୍ଲେମ୍କୁ। କ୍ଷୀରକୁ 4ରୁ 5 ମିନିଟ୍ ଥଣ୍ଡା ହେବା ପାଇଁ ନେବା। ଏବେ ଭିନେଗାର ପାଣି ରେଡ଼ି କରିଦେବା। ଭିନେଗାର ଗୋଟେ ବଡ଼ ଚାମଚ ନେଉଛି, ଆଉ ଯେତିକି ଭିନେଗାର ନେବା ସେତିକି ପାଣି ନେବା। ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଠାରେ ଲେମ୍ବୁ ରସ ବି ନେଇପାରିବେ। ଭିନେଗାର ପାଣିକୁ ଏକା ସାଙ୍ଗରେ ଦେବେନି, ଧୀରେ ଧୀରେ କରିକି ପାଣିକୁ ଦେବେ। ଗ୍ୟାସ୍ ଉପରେ କ୍ଷୀର ଫୁଟିବା ଅବସ୍ଥାରେ ଆପଣ ଯଦି ଭିନେଗାର ପାଣି ଦିଅନ୍ତି, ତାହେଲେ ଆପଣଙ୍କ ଛେନା ଟାଣ ହେବ। ରସଗୋଲା ତିଆରି କରିବା ପାଇଁ ଆମକୁ ଏଠାରେ ନରମ ଛେନା ଦରକାର। ଦେଖନ୍ତୁ, ଧୀରେ ଧୀରେ କ୍ଷୀର ଛିଡ଼ିକି ଛେନା ହେଇଗଲାଣି। ଆପଣଙ୍କ ଯେତେବେଳେ ଗ୍ରୀନ୍ ପାଣି ହେଇଯିବ, ସେତେବେଳେ ଭିନେଗାର ପାଣିକୁ ଦେବା ବନ୍ଦ କରିଦେବେ। ଇମିଡ଼ିଏଟ୍ ଥଣ୍ଡା ପାଣି ଦେଇଦେବା, ତା ଦ୍ୱାରା ଛେନାର କୁକିଂ ପ୍ରୋସେସଟା ଅଟକିଯିବ। ଛେନାକୁ ଗୋଟେ କପଡ଼ାରେ ଛାଣିଦେବା। ଏବେ ଥରେ ଦୁଇଥର ପାଣିରେ ଭଲ ଭାବରେ ଧୋଇଦେବା ଛେନାକୁ, ତା ଦ୍ୱାରା ଭିନେଗାର ପାଣିଟା ପଳେଇବ। ଛେନାକୁ ହାତରେ ଏମିତି ଚୁପୁଡ଼ି ଦେବା। ଦେଖନ୍ତୁ, ତଳୁ ଆଉ ପାଣି ବାହାରୁ ନାହିଁ। ଉପରେ ଗୋଟେ ଭାରି ବାସନରେ 7ରୁ 8 ମିନିଟ୍ ରଖିଦେବା। ଛେନାକୁ ବେଶୀ ଡେରି ଚିପୁଡ଼ିବେନି, ନହେଲେ ଆମର ଛେନା ଡ୍ରାଏ ହେଇଯିବ। ଦେଖନ୍ତୁ, ଏବେ ଆମର ଛେନାରେ ଟିକେ ମଏଶ୍ଚର ରହିଥିବା ଦରକାର। ବେଶୀ ଡ୍ରାଏ ହେଇଗଲେ ଆପଣଙ୍କର ରସଗୋଲା ହାର୍ଡ଼ ହେବ। ଛେନାକୁ ହାତରେ ଦଳିଦେବା। ପାପୁଲିରେ ପଛରୁ ଆଗକୁ କରିକି 7ରୁ 8 ମିନିଟ୍ ଏମିତି ଦଳିବା। ଆମକୁ ଛେନାକୁ ଭଲ ଭାବରେ ମିକ୍ସ କରିବାର ଅଛି। ଆମେ ଲୋ ଫ୍ୟାଟ୍ କ୍ଷୀର ନେଇଥିବାରୁ ଏଥିରେ ତେଲ ବାହାରିବନି ଛେନାରୁ। ଆପଣ ଯଦି ଫୁଲ୍ ଫ୍ୟାଟ୍ କ୍ଷୀର ନେବେ, ତାହେଲେ ଆପଣଙ୍କର ରସଗୋଲା ଚେପ୍ଟା ହେବ। ଗୁଳରୁ ଛୋଟ ଛୋଟ ବଲ୍ ତିଆରି କରିଦେବା। ମୁଁ ଏଠାରେ ଛୋଟ ରସମଲେଇ ତିଆରି କରୁଛି, ଆପଣ ଚାହିଁଲେ ବଡ଼ ରସମଲେଇ କରିପାରିବେ। ବଲ୍କୁ ବୁଲେଇ ବୁଲେଇ ହାତରେ ଏମିତି ତିଆରି କରିବା ଯେମିତି କ୍ରାକ୍ ଆସିବନି ବଲ୍ରେ। ଅଧ ଲିଟର କ୍ଷୀରରେ 40ରୁ ଅଧିକ ବଲ୍ ତିଆରି ହେବ। ହାଫ୍ କପ୍ରୁ ଟିକେ ଅଧିକା ଚିନି ନେଉଛି। 2.5 କପ୍ ପାଣି ନେଇଯିବା। ଗ୍ୟାସ୍ ଉପରେ ଫୁଟିବା ପାଇଁ ବସାଇଦେବା। ଚିନିକୁ ଭଲ ଭାବରେ ମିକ୍ସ କରିଦେବା। ପାଣି ଭଲ ଭାବରେ ଫୁଟି ଆସିଲେ ବଲ୍ ଗୁଡ଼ିକ ଦେଇଦେବା। ଏକା ସାଙ୍ଗରେ ବଲ୍କୁ ଦେବେନି, ନହେଲେ ପାଣିର ଟେମ୍ପରେଚର କମିଯିବ। ବଲ୍କୁ ଦେଇସାରିଲା ପରେ ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ବଏଲ୍ କରିବା। 4 ମିନିଟ୍ ପରେ ଦେଖନ୍ତୁ, ବଲ୍ର ସାଇଜ୍ ଡବଲ୍ ଆସିଗଲାଣି। ଆପଣ ଯଦି ଚିନି ଶିରା ମୋଟା ହେଇଯାଉଥାଏ, ତାହେଲେ ସାଇଡ଼୍ରେ ଗରମ ପାଣି ଦେଇଦେବେ, କିନ୍ତୁ ଆମେ ବେଶୀ ପାଣି ଦେଇଥିଲୁ। ଏବେ ଚେକ୍ କରିଦେବା ଆମର ରସଗୋଲା ତିଆରି ହେଇଗଲାଣି କି ନାହିଁ।
ନେଇଯିବା।
ସେଇଥିରେ ରସଗୋଲା ପକାଇଦେବା। ଯଦି ଆପଣଙ୍କ ରସଗୋଲା ଉପରେ ଭାସୁଥାଏ, ତାହେଲେ ଆପଣଙ୍କ ରସଗୋଲା କଞ୍ଚା ଅଛି, ଆଉ କିଛି ସମୟ କୁକ୍ କରିଦେବେ। ଆମର ରସଗୋଲା ଭଲ ଭାବରେ କୁକ୍ ହେଇଯାଇଛି। ଘଣ୍ଟେ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ଶିରାରେ। ମୁଁ ଏଠାରେ ଅଧ ଲିଟର କ୍ଷୀର ନେଇଛି। ଏଠାରେ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଏଇ କ୍ଷୀରକୁ ଗାଢ଼ା କରିଦେବା। ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି ଆଉ କିଛି କେଶର ଦେଇଦେଉଛି। ଦେଖନ୍ତୁ, ମୋତେ ଟିକେ କଲର୍ କମ୍ ଲାଗୁଛି, ସେଥିପାଇଁ ହଳଦୀ ଗୁଣ୍ଡ ଦେଇଦେଉଛି। ଆପଣ ବିନା କେଶର ବି ତିଆରି କରିପାରିବେ। କ୍ଷୀରକୁ ବେଶୀ ଗାଢ଼ା କରିବେନି, ନହେଲେ ରସଗୋଲା ସୋକ୍ କରିପାରିବନି। ଏଠାରେ 2 ଚାମଚ ଆଉ ଚିନି ଦେଇକି ଭଲ ଭାବରେ ମିକ୍ସ କରିଦେବା। ରାବିଡ଼ିକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ଦେଖାଉଛି, ରସଗୋଲା ଆମର ଭଲ ଭାବରେ ସୁଗର ସିରପକୁ ସୋକ୍ କରିସାରିଲାଣି। ଦେଖନ୍ତୁ, ଚିପୁଡ଼ି ସାରିଲା ପରେ ପୁଣି ଥରେ ଶିରାରେ ଦେଲା ପରେ ନିଜର ସେପ୍ରେ ଫେରି ଆସୁଛି। ରସଗୋଲା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ଭିତରେ ଜାଲି ଆସିଛି ଦେଖନ୍ତୁ। ଏବେ ରସଗୋଲା ଗୁଡ଼ିକ ଶିରାରୁ ଚିପୁଡ଼ିକି ବାହାର କରିଦେବା। ରସଗୋଲା ଶିରାରୁ ଚିପୁଡ଼ିକି ବାହାର କରିସାରିଲା ପରେ ଆମର ତିଆରି କରିକି ରଖିଥିବା ରାବିଡ଼ିକୁ ଦେଇଦେବା। ରାବିଡ଼ି ଦେଲା ପରେ ଆପଣଙ୍କୁ ଅତି କମରେ 2 ଘଣ୍ଟା ପରେ ସର୍ଭ କରିପାରିବେ। 2 ଘଣ୍ଟା ପରେ ରସଗୋଲା ରାବିଡ଼ିକୁ ସର୍ଭ କରିଦେବ। ଆପଣ ଏହାକୁ ଛେନା କ୍ଷୀରି ବି ମଧ୍ୟ କହିପାରିବେ। ଉପରେ ପିସ୍ତା, ଆଲମଣ୍ଡ, କେଶରରେ ଗାର୍ନିଶ କରିଦେବେ। ଆମର ତିଆରି ହେଇଗଲା ରସମଲେଇ। ତ ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି, ତ ନେକ୍ସଟ ଭିଡ଼ିଓରେ ଦେଖା ହେବ।